ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ଆଷ୍ଟ୍ରୋଲୋଜର ବେଲାରାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ କହିବି, ଆପଣ ଗୋଟେ ସାଧାରଣ ଦେଖିଥିବେ ଭଲ ଭଲ ଘର ସାମ୍ନାରେ, ବ୍ୟବସାୟ ପ୍ରତିଷ୍ଠାନ ସାମ୍ନାରେ, ବଡ଼ ବଡ଼ ଗାଡ଼ି ସାମ୍ନାରେ ଏବଂ କିଛି ପ୍ରଖ୍ୟାତ ଦେବୀ ପୀଠ ବା ଶୈବ ପୀଠ, ଶିବ ମନ୍ଦିର ସାମ୍ନାରେ ବା ଦେବୀଙ୍କ ମନ୍ଦିର ସାମ୍ନାରେ ରାକ୍ଷସ ମୁହଁ ଭଳିଆ ବଡ଼ ବଡ଼ କାନ, ବଡ଼ ବଡ଼ ଦାନ୍ତ ବାହାରିକି ଗୋଟେ ରାକ୍ଷସ ମୁହଁ ଲାଗିଥାଏ। ଆପଣ ଦେଖିକି ବହୁତ ସମୟ ଭାବୁଥିବେ, ଏ ଗୋଟେ ରାକ୍ଷସ ଭଳିଆ ମୁଣ୍ଡଟେ କାହିଁକି ମନ୍ଦିର ସାମ୍ନାରେ, ଗାଡ଼ି ସାମ୍ନାରେ, ଘର ସାମ୍ନାରେ ଲାଗିଛି? ପ୍ରକୃତରେ ସେ କିଏ ଏବଂ ତା'ର କାମ କ'ଣ, ମୁଁ ଆପଣଙ୍କୁ ଆଜି କହିବି। ତା'ର ବହୁତ ଉପକାର ରହିଛି। ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ଯଦି ଲାଇକ୍, ସବସ୍କ୍ରାଇବ୍, ସେୟାର କରିନାହାନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଟିକେ କରନ୍ତୁ। ଏହାଛଡ଼ା ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସବୁବେଳେ ମୋର ପ୍ରତ୍ୟେକ ଦର୍ଶକ ବନ୍ଧୁ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଆୟୁଷ୍ମାନ ହେଇକି ରୁହନ୍ତୁ, ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ରହୁ, ପିଲାମାନେ ଦୀର୍ଘଜୀବୀ ହୁଅନ୍ତୁ। ଦର୍ଶକ ବନ୍ଧୁ, ପ୍ରକୃତରେ ସିଏ ହେଉଛନ୍ତି କୀର୍ତ୍ତିମୁଖ। ପ୍ରଭୁ ମହାଦେବ ତାଙ୍କୁ ସୃଷ୍ଟି କରିଥିଲେ। ଯେତେବେଳେ ସୃଷ୍ଟି କରି ସାରିଲେ, ତାଙ୍କୁ ନିଜର କୌଣସି କର୍ମ ପାଇଁ ଗଣ କରିକି ତାଙ୍କୁ ସୃଷ୍ଟି କରିଥିଲେ। କିନ୍ତୁ ସେ ଯେମିତି ସୃଷ୍ଟି ହେଇସାରିଲେ, ତାଙ୍କୁ ଏତେ ଭୋକ ଯେ ଖାଲି କହିଲେ, ପ୍ରଭୁ ମୋତେ ସୃଷ୍ଟି କରିଛନ୍ତି, ମୁଁ ଭୋକ ସମ୍ଭାଳି ପାରୁନି, ମୁଁ କ'ଣ ଖାଇବି, ମୋତେ ଖାଇବାକୁ ଦିଅନ୍ତୁ। ଆପଣ ମୋତେ ସୃଷ୍ଟି କରିଛନ୍ତି ମାନେ ମୋ ଦାୟିତ୍ୱ ବୁଝନ୍ତୁ। ମହାଦେବ ତାଙ୍କୁ କହିଲେ, ଯାହା ବି ଆଖପାଖରେ ଖରାପ ଜିନିଷ ଅଛି ସବୁ ଖାଇଯା। ସେ ସବୁ ଖାଇଯାଇକି ବି କହିଲେ, ମୁଁ ଭୋକ ସମ୍ଭାଳି ପାରୁନି। ମହାଦେବ ସେଇଠୁ କହିଲେ, ଏବେ ତୁ ତ ନିଜକୁ ନହେଲେ ଖା, ମୁଁ ତୋ ପାଇଁ ଖାଇବାକୁ କେଉଁଠୁ ଆଣିବି? କୀର୍ତ୍ତିମୁଖ କ'ଣ କଲେ, ନିଜର ହାତ ଗୋଡ଼ ଶରୀରକୁ ଖାଇଚାଲିଲେ। ଲାଷ୍ଟକୁ ମୁଣ୍ଡଟାକୁ ତ ଆଉ ନିଜେ ନିଜେ ଖାଇପାରିବେନି। କହିଲେ, ପ୍ରଭୁ ମୁଁ ସବୁ ଖାଇଦେଲି କିନ୍ତୁ ମୋ ପେଟ ପୁରୁନି। ସେତେବେଳେ ମହାଦେବ କହିଲେ, ଠିକ୍ ଅଛି, ଆଜିଠୁ ତୋର ଏଇ ମୁଣ୍ଡଟାକୁ ଯିଏ ବି ନିଜର ଘର ସାମ୍ନାରେ, ନିଜର ପ୍ରତିଷ୍ଠାନ ଅନୁଷ୍ଠାନ ସାମ୍ନାରେ, ନିଜର ବଡ଼ ବଡ଼ ଗାଡ଼ି ବ୍ୟବସାୟ ସ୍ଥଳ ବା ଦେବୀ ପୀଠ ସାମ୍ନାରେ ବା ଶିବ ମନ୍ଦିର ସାମ୍ନାରେ ଯିଏ ସ୍ଥାପନା କରିବ, ତୋ ତଳ ଦେଇକି ବା ତୋତେ ପାସ୍ କରିକି ଯିଏ ବି ନକାରାତ୍ମକ ଶକ୍ତି, ଖରାପ ଶକ୍ତି, ନବଗ୍ରହ ଶକ୍ତି, ଭୂତ ପ୍ରେତ ପିଶାଚ ଯିଏ ବି ଆସିବ, ସମସ୍ତଙ୍କୁ ତୁ ଖାଇକି ନଷ୍ଟ କରିଦେବୁ। କେବଳ ଶୁଦ୍ଧ ଭକ୍ତି, ଶୁଦ୍ଧ ପରିବେଶ, ଶୁଦ୍ଧ ଜୀବନ ନେଇକି ସେ ପ୍ରବେଶ କରିବ। ସବୁ ଭଲ ଜିନିଷ ଘରକୁ, ବ୍ୟବସାୟକୁ, ଗାଡ଼ିକୁ ହଉ, ମନ୍ଦିରକୁ ହଉ ପ୍ରବେଶ କରିବ। ଖରାପ ଜିନିଷ ସବୁ କୀର୍ତ୍ତିମୁଖ ଖାଇଯିବ। ସେଥିପାଇଁ ତାଙ୍କୁ ଆଶୀର୍ବାଦ ମିଳିଥିଲା। ବହୁତ ଲୋକ ଯେଉଁମାନେ ଜାଣିଛନ୍ତି, ନିଜର ବଡ଼ ବଡ଼ ଘର ସାମ୍ନାରେ ନଜର କାଟିବା ପାଇଁ, ଗ୍ରହଦଶା କାଟିବା ପାଇଁ, ବାସ୍ତୁ କାଟିବା ପାଇଁ ତାକୁ ଲଗାନ୍ତି। ଗାଡ଼ି ସାମ୍ନାରେ ଲଗାନ୍ତି, ଶିବ ମନ୍ଦିର ସାମ୍ନାରେ, ଦେବୀ ମନ୍ଦିର ସାମ୍ନାରେ ମଧ୍ୟ ଲଗା ହୁଏ। ଏବେ ଭାବୁଛି ଆପଣ ବହୁତ ସୁନ୍ଦର କଥା ଜାଣିବାକୁ ପାଇଛନ୍ତି। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ।